ଜମିରେ କାଡା ଖୋଳାକୁ ନେଇ ଉତ୍ତେଜନା। ଚାଷୀମାନଙ୍କ ଚାଷ ଜମି ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ଜଳସେଚନ ପାଇଁ କେଉଁଠି ଲିଫ୍ଟ ଇରିଗେସନ ତ ଆଉ କେଉଁଠି କେନାଲର ବ୍ୟବସ୍ଥା ରହିଛି। ମାତ୍ର ଚାଷ ଜମି ପାଇଁ କାଢ଼ା ଖୋଳାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ପଞ୍ଚାୟତ ଅନ୍ତର୍ଗତ ଇଟିପୁର ଗାଁରେ। ଗ୍ରାମର ନିରଞ୍ଜନ ପ୍ରଧାନ ଅଭିଯୋଗ କରିଛନ୍ତି ଯେ ତାଙ୍କ ଚାଷ ଜମିକୁ କାଡ଼ା ଠିକାଦାର ଅନିୟମିତ ଭାବେ ଖୋଳି ନଷ୍ଟ କରିଛନ୍ତି। ଏଥିରେ ଗ୍ରାମର କିଛି ଲୋକ ଠିକାଦାରଙ୍କୁ ସହଯୋଗ କରୁଛନ୍ତି ବୋଲି ସେ କହିଛନ୍ତି, ଯେଉଁଥିପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ହାତାହାତି ଭଳି ଉତ୍ତେଜନା ଦେଖିବାକୁ ମିଳିଛି।
ଗୋପୀନାଥ ମଲ୍ଲିକ, ସରପଞ୍ଚ, ବାରଗ୍ରାମ ପଞ୍ଚାୟତ।
ଆଜ୍ଞା, କହିବେ, ଗୋଟେ ବିଲରେ ଡ୍ରେନେଜ୍ ଖୋଳା ହେଉଥିଲା ଯେ ନିରଞ୍ଜନ ପ୍ରଧାନ ଗୋଟେ ଅଭିଯୋଗ କରିଛି, ତାଙ୍କ ନିଜ ଜାଗାରେ ଖୋଳା ହେଉଛି।
ହେଉଛି କାଡ଼ା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମାନେ ଚାଷୀଙ୍କ ଉନ୍ନତି ପାଇଁ, ଯେହେତୁ କାଡ଼ାର ସୁବିଧା ନାହିଁ, କାଡ଼ା ପୋତି ହେଇଛି, ସେଇ ଦୃଷ୍ଟିରୁ କାଡ଼ା କାମ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଦେଇଥିଲେ।
ତାପରେ ଯେଉଁ ଅଭିଯୋଗ ଆସିଛି, ଆପଣଙ୍କ ତାପରେ କ'ଣ ମତ ରହିବ?
ଅଭିଯୋଗ ମୋ କତିକି କିଛି ଲିଖିତ ଅଭିଯୋଗ ଆସିନି, କିନ୍ତୁ ସେ ଯେ ନିରଞ୍ଜନ ପ୍ରଧାନ କଥା କହୁଛନ୍ତି, ନିରଞ୍ଜନ ପ୍ରଧାନ ଥରେ ଆମ ଇଟିପୁର ଛକରେ ଦେଖାଇଥିଲେ, ବୋଧେ 4-6 ଦିନ ପୂର୍ବରୁ ଦେଖାଇଥିଲେ। ମୋତେ କହିଥିଲେ ସରପଞ୍ଚ ବାବୁ, ଏଇଆ ଏଇଆ ଜିନିଷ ହେଇଛି ଆଉ ଇଏ କର। ମୁଁ ଠିକ୍ ଅଛି, ଯଦି ତୁମର ହେଇଛି ତୁମେ ଆସ, ବସିକି ଆମେ କ'ଣ ହେଇଛି ତାର ସମାଧାନ କରିଦେବା।
ଏମିତି କିଛି ଅପ୍ରୀତିକର ଘଟଣା ବି
ଅପ୍ରୀତିକର ଘଟଣା କିଛି ଘଟଣା ଆଜ୍ଞା ଘଟିନି ମୁଁ ଜାଣିବାରେ, କିନ୍ତୁ ଯେଟା ବି ଯାଇକି ସେ ଆମର ମାନେ APO sir କି BDO ପାଖରେ ବୋଧେ କମ୍ପ୍ଲେନ୍ ଦେଇଥିଲେ। ସେଠୁ GPO sir ମୋତେ କହିଲେ, GPO ସାର୍ଙ୍କୁ କହିଲେ ଯେ ଏଇଭଳିଆ ଜିନିଷ ହେଇଛି। ମୁଁ ସାର୍ ଯଦି ହେଇଛି ମୁଁ ତାଙ୍କୁ ଡାକୁଛି, ତାଙ୍କର କେଉଁଠି ମାଟି ପଡ଼ିଛି, କେଉଁଠି ମାଟି ଖୋଳା ହେଇଛି, ଯଦି ଖୋଳା ହେଇଥିବ ତାର ଆମେ ଦେଖି ତାର ସମାଧାନ କରିଦେବୁ।
ଏବେ ସେ ନିକିରି ଥାନାର ଅଭିଯୋଗ ହେଇଛି, ଲିଖିତ ଆକାରରେ ଅଭିଯୋଗ ହେଇଛି ନିକିରି ଥାନାରେ।
ନିକିରି ଥାନାରେ କ'ଣ ଅଭିଯୋଗ ହେଇଛି ମୁଁ ସେ ବିଷୟରେ ଜାଣିନି କି ମୋତେ କେହି ଜଣେଇନାହାନ୍ତି।
ସେ କହିବା କଥା ମୋ ନିଜ ଜାଗାରେ ମାଟି, ମୋ ନିଜ ଜାଗାରେ କାଢ଼ା ଖୋଳା ହେଉଛି।
ଯଦି ତାଙ୍କ ନିଜ ଜାଗାରେ ଖୋଳା ହେଇଥିବ, EPO sir ବି କହୁଥିଲେ ସେ RIକି ରିପୋର୍ଟ କରିବେ, RI ତାଙ୍କର ତହସିଲଦାର ରିପୋର୍ଟ କରି ଅମିନ ଆଣି ତାକୁ ମାପିକି ପ୍ରକୃତ ଯଦି ତାଙ୍କ ନିଜ ଜାଗାରେ ଖୋଳା ହେଇଥିବ ତାହେଲେ ତାକୁ ବନ୍ଦ କରାଯିବ।
Okay, thank you.
ଆମ ସୁମନ୍ତପଡ଼ା ବାରୁ ପଞ୍ଚାୟତ।
ହଁ ଭାଇ, କହିବେ, ଗୋଟେ ଅଭିଯୋଗ ହେଇଛି, ଗୋଟେ କାଢ଼ା ଖୋଲା ହେଉଥିଲା, ନିଜ ଜମିରେ କାଢ଼ା ଖୋଳା ହେଉଛି।
ନା, ନିଜ ଜମିରେ ସେମିତି କାଡ଼ାଟା ସରକାରଙ୍କର ଯାହା ନିର୍ଦ୍ଧାରିତ ହେଇଥିବ ଯେଉଁ ଜାଗା ଉପରେ, ସେଇଟା ତାଙ୍କ ହୁଏତ ବିଲ ପାଖରେ ସେ ଯେଉଁ ଆଗରେ ହିରୋ କରେ ଯାଇଥିବ କାଡ଼ା। ତେଣୁ କାଡ଼ା ଖୋଳା ହେବାର ସରକାରଙ୍କ ନିର୍ଦ୍ଦେଶ ଅଛି, ଯେହେତୁ ପାଣିର ସମସ୍ୟା ଅଛି, କାଡ଼ା ଅନେକ ଦିନ ହେଲାଣି ତାର ପାଣି ପଞ୍ଚାୟତ ଇଲେକ୍ସନ୍ ବନ୍ଦ ଅଛି, କାଡ଼ାଟା ସରପଞ୍ଚଙ୍କ ମାଧ୍ୟମରେ ଖୋଳା ଯାଉଛି।
ଲୋକଙ୍କ ଉନ୍ନତି କରାଯାଉଛି, କିନ୍ତୁ ସେ ଅଭିଯୋଗ କରୁଛନ୍ତି ଯେ ମୋ ବିଲରେ
ନା, ଅଭିଯୋଗ ସେମିତି ଆମ କତିକି କିଛି ଆସିନି। ଯଦି ସରପଞ୍ଚ ବାବୁ ତ ମନା କଲେ, ଏଇଖିଣା ବର୍ତ୍ତମାନ କିଛି ଆସିନି ଅଭିଯୋଗ। ଅଭିଯୋଗ ଆସିଲେ ତ ତଦନ୍ତ କରାଯିବ, ଠିକ୍ ରୂପେ କରାଯିବ।
ଏନେଇ ଆମ ପ୍ରତିନିଧି ନିରଞ୍ଜନଙ୍କ ଠାରୁ ପ୍ରତିକ୍ରିୟା ନେବା ସହିତ ଗ୍ରାମର କିଛି ଲୋକଙ୍କୁ ମଧ୍ୟ ପଚାରି ବୁଝିଥିଲେ। ହେଲେ ଏଠି ନିରଞ୍ଜନ ସିଧାସଳଖ ପୋଲିସକୁ ଦୋଷ ଦେଇ କହିଛନ୍ତି ଯେ ଏ ଘଟଣା ପାଇଁ ସେ ଦୁଇ ଦୁଇ ଥର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ମନ୍ମଥ ରାଉତରାୟଙ୍କ ରିପୋର୍ଟ, ପ୍ରୟାଗ ଖବର।